କେନ୍ଦୁଝର ଜିଲ୍ଲା ତଥା ବନଖଣ୍ଡ ଅନ୍ତର୍ଗତ ଚମ୍ପୁଆ ବନାଞ୍ଚଳ ଯୋଡ଼ା ସେକ୍ସନ ଅଧୀନସ୍ଥ ବୈତରଣୀ ସଂରକ୍ଷିତ ଜଙ୍ଗଲରେ 13 ଟିକିଆ ହାତୀପଲ ରହିଥିବା ବେଳେ ଆଜି ଅପରାହ୍ନ ସମୟରେ ସ୍ଥାନୀୟ ଗୁରୁବେଡ଼ା ଛକରେ ଏହି ହାତୀପଲ ଘଣ୍ଟା ଘଣ୍ଟା ଧରି ରାସ୍ତା ଅବରୋଧ କରିଥିବାର ଦେଖାଯାଇଥିଲା। ନିଜ ଛୁଆକୁ ଧରି ଏହି ହାତୀପଲ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲେ ଲୋକ। ଶେଷରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘଉଡ଼ାଇବା ପରେ ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ବୁରୁବେଡ଼ା ଗ୍ରାମ ନିକଟରେ ହାତୀପଲ ଦେଖାଯିବାରୁ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହିଥିବା ବନ ବିଭାଗ ଲୋକଙ୍କୁ ସତର୍କ କରାଇବା ସହ ହାତୀଗୁଡ଼ିକ ଉପରେ ନଜର ରଖିଥିବା ସୂଚନା ରହିଛି। ଚମ୍ପୁଆରୁ ଖଳାନନ୍ଦ ଶର୍ମାଙ୍କ report, black news Odia.